ଅଡୁଆରେ ପଡୁଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସରକାରୀ ବାସଭବନ ପରେ ଚର୍ଚ୍ଚାରେ ଯାଜପୁରର କୁସୁମା ବଙ୍ଗଳା। କାହିଁକି କୁସୁମା ବଙ୍ଗଳା ବନାଇଥିଲେ ପୂର୍ବର ସରକାର? ରାଜନେତାଙ୍କ ମନୋରଞ୍ଜନର ପେଣ୍ଠସ୍ଥଳୀ ପାଲଟିଥିଲା କି କୁସୁମା? ବିଜେଡି ସାଂଗଠନିକ ସମ୍ପାଦକଙ୍କ ପିଛା ଛାଡୁନି ବିବାଦ। ଗୋଟିଏ ପରେ ଗୋଟିଏ ବିବାଦ ଘେରରେ ପଡୁଛନ୍ତି ଯାଜପୁରର ପୂର୍ବତନ ବିଧାୟକ ବବି ଦାସ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ସରକାରୀ ବାସଭବନ ଭଙ୍ଗା ଘଟଣାକୁ ନେଇ ବବି ଦାସ ଅଡୁଆରେ ପଡ଼ିଥିଲେ। ଆଉ ଏବେ କୁସୁମା ସୌଧ। ଯାଜପୁର ଟାଉନରେ ଥିବା କୁସୁମା ଶିଶୁ ଉଦ୍ୟାନକୁ ନେଇ ଉଠୁଛି ବିବାଦ। ନିର୍ମାଣ ହୋଇଛି 9ଟି କୁସୁମା ବଙ୍ଗଳା। 25 କୋଟିରୁ ଅଧିକା ଟଙ୍କାରେ ନିର୍ମାଣ ହୋଇଛି ଏହି ବଙ୍ଗଳା। 2018 ମସିହାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ବଙ୍ଗଳାର ଉଦ୍ଘାଟନ କରାଯାଇଥିଲା। ଶିଶୁ ଉଦ୍ୟାନ ସାଙ୍ଗକୁ ଏହି ଯେଉଁ 9ଟି ବିରାଟ ବଙ୍ଗଳା ରହିଛି, ତାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଏହି କୁସୁମା ପାର୍କ ବୁଲିବା ପାଇଁ ଲୋକେ ଆସୁଛନ୍ତି, କିନ୍ତୁ ବଙ୍ଗଳା ଭିତରକୁ ଯିବାକୁ ତାଙ୍କୁ ମନା କରାଯାଇଛି। ତେବେ ଚର୍ଚ୍ଚା, କାହିଁକି ତିଆରି କରାଯାଇଥିଲା ଏହି କୁସୁମା ସୌଧ? କାହା ପାଇଁ ତିଆରି କରିଥିଲେ ପୂର୍ବର ରାଜ୍ୟ ସରକାର? ନିର୍ମାଣ ହେବା ପରଠାରୁ କାହିଁକି ଏଠାରେ ତାଲା ଝୁଲୁଛି? ଏଭଳି ଅନେକ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିରେ ଉଙ୍କି ମାରୁଛି। ଲୋକେ କହୁଛନ୍ତି, ବିକାଶ ନାଁରେ ବିନାଶ କରିଛନ୍ତି ପୂର୍ବର ସରକାର। କୋଟି କୋଟି ଟଙ୍କା ଖର୍ଚ୍ଚ କରି ତିଆରି ହୋଇଥିବା କୁସୁମା ବଙ୍ଗଳାରେ କାହିଁକି ତାଲା ଝୁଲୁଛି? ଚର୍ଚ୍ଚା ହେଉଛି, କୁସୁମା କେତେକ ରାଜନେତାମାନଙ୍କ ମନୋରଞ୍ଜନର ପେଣ୍ଠସ୍ଥଳୀ ପାଲଟିଥିଲା, ଯେଉଁଥିପାଇଁ ଏହାକୁ ନିର୍ମାଣ କରାଯାଇଛି। ତେବେ ଏହି ବଙ୍ଗଳାରେ କେତେ ଜଣ ରହିପାରିବେ, କେଉଁମାନେ ଏଠାରେ ରହିପାରିବେ, ସେ ନେଇ ଜିଲ୍ଲା ପ୍ରଶାସନ କୌଣସି ତଥ୍ୟ ଦେଉନାହାନ୍ତି। ତେବେ କଣ ରହିଛି କୁସୁମାର ରହସ୍ୟ, କେବେ ଖୋଲିବ ଗୁମର, ତାହା ଦେଖିବାକୁ ଅପେକ୍ଷା। Bureau report, news.